ଆଜିଠାରୁ ଯାଜପୁରରେ ଆରମ୍ଭ ହେବ କରୋନା ଟେଷ୍ଟିଂ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜିଠୁ ଆରମ୍ଭ ହେବ ଏହି ପରୀକ୍ଷା। ଆଜି ପୂର୍ବାହ୍ନରେ ଏହାର ଶୁଭାରମ୍ଭ ହେବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରୁ ଅଧିକ ନମୁନା ପରୀକ୍ଷା ପାଇଁ ବାହାରକୁ ରିପୋର୍ଟ ଆସିବାରେ ବିଳମ୍ବ ହେଉଥିବାରୁ ଏଠାରେ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 1000 ଅତିକ୍ରମ କରିଥିବା ବେଳେ ଏବେ ବି 145 ଜଣ ସକ୍ରିୟ ରହିଛନ୍ତି। ଏନେଇ ଗତକାଲି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ବସିଥିଲା।
ରାଜ୍ୟ ସରକାର ଇତ୍ୟବସରରେ ନିଷ୍ପତ୍ତି ନେଇଛନ୍ତି ଯେ ଯାଜପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଯେଉଁ RTPCR test କରାଯିବ, ସେଥିପାଇଁ ଟ୍ରୁନାଟ୍ ମେସିନ୍ ମଧ୍ୟ ଆସିକି ପହଞ୍ଚି ସାରିଛି। ଏଇ ଟ୍ରୁନାଟ୍ ମେସିନ୍ ମାଧ୍ୟମରେ ଟେଷ୍ଟିଂ କଲେ ଦିନକୁ 20 ପେସେଣ୍ଟଙ୍କର ଏଇଠି ତୁରନ୍ତ ଏଠି ହେଇଯାଇପାରିବ। ଯେଉଁଗୁଡ଼ିକ ଏକଦମ ଅତି କ୍ରିଟିକାଲ କେସ୍ ଥିବ, ଅର୍ଜେଣ୍ଟ କେସ୍ ଥିବ, ସେଗୁଡ଼ିକ ଏଠି ତୁରନ୍ତ କରିଦିଆଯାଇପାରିବ। ବାକି ଗୁଡ଼ିକ କେସ୍ ମଧ୍ୟ ଆମେ ଆଜ୍ ୟୁଜୁଆଲ୍ ICMR କିମ୍ବା SCB ଥ୍ରୁରେ ଯେମିତି କରୁଥିଲୁ ସେମିତି କରିବୁ। ଏଇ ମେସିନ୍ ଏବଂ ସେଥିପାଇଁ ଯେଉଁମାନେ ଟ୍ରେଣ୍ଡ ପର୍ସନାଲ, ସେମାନେ ତାଙ୍କର ଟ୍ରେନିଂ ସରିଛି ଏବଂ ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଟେଷ୍ଟିଂ ରୁମ୍, ଲାବୋରେଟୋରୀ ଇତ୍ୟାଦି ଇତ୍ୟାଦି ସବୁ ପ୍ରସ୍ତୁତି ଚାଲିଥିଲା, ତା ଶେଷ ପର୍ଯ୍ୟାୟରେ ପହଞ୍ଚି।